ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPSC ଚ୍ୟାନେଲରେ। ନୋଟିଫିକେସନ୍ ଆସିଯାଇଛି। 314 ପୋଷ୍ଟ ଥିଲା, ତାହା ରିଭାଇଜ୍ ହେଇକି 450 ପ୍ଲସ୍ ହେବାକୁ ଯାଉଛି। ବଟ୍ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି, ପ୍ରିଲିମ୍ସ ଜୁନ୍ 7 ତାରିଖ ଦିନ କଣ୍ଡକ୍ଟ କରାଯିବ, ଯେଉଁଟାକି ନୋଟିସ୍ ସହିତ ଡେଟ୍ ଆସିଯାଇଛି। ଯାହାକି ଅକ୍ଟୋବରରେ ଆଗରୁ ହେଉଥିଲା, ବର୍ତ୍ତମାନ ଜୁନ୍ରେ କଣ୍ଡକ୍ଟ କରାଯିବ। ଆମ ପାଖରେ ସମୟ ଯଦି ଅଛି ଦେଖିବା, maximum 150 days, 150 days plus in fact କହିପାରିବେ, କାରଣ 7 ତାରିଖ ଦିନ ଏକ୍ଜାମ୍ ଅଛି, ମେ ପର୍ଯ୍ୟନ୍ତ ପୁରା ଗୋଟେ ମାସ ଏବଂ 5ରୁ 6 ଦିନ ଆପଣଙ୍କର ରହିଲା ଜୁନ୍ ମାସର। ତେଣୁ ଗୋଟେ 150 ଡେଜ୍ର ଗୋଟେ ବ୍ରଡ୍ ରୋଡ୍ ମ୍ୟାପ୍ ଆଜି ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା, କେଉଁଭଳି ଭାବରେ ଆମେ ପ୍ରିଲିମ୍ସକୁ ଆଟେମ୍ପ୍ଟ ନେଇପାରିବା, ପ୍ରିଲିମ୍ସକୁ ଟାର୍ଗେଟ୍ କରିପାରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମର ଫାଉଣ୍ଡେସନ୍ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ ଫାଉଣ୍ଡେସନ୍ ବ୍ୟାଚ୍ ଜାନୁଆରୀ 10ରୁ ଷ୍ଟାର୍ଟ ହେଉଛି, ଟାର୍ଗେଟିଂ 26, 27 ୟା 26ର ଯେଉଁ ନୋଟିଫିକେସନ୍ ଆସିଛି। କୋଡ୍ ୟୁଜ୍ କରିବେ ଜେଇନ୍ ଲାଇଭ୍, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ, ଯାହାଫଳରେ ଆପଣ ଇଏ 50% ଭ୍ୟାଲିଡିଟି, ଯେଉଁ ଡବଲ୍ ଭ୍ୟାଲିଡିଟି ସହିତ ଅଛି ନ୍ୟୁ ସେଲ୍ ଅଫର୍, ତାକୁ ଆଭେଲ୍ କରିପାରିବେ ମାତ୍ର 15,999ରେ। ଓକେ, ଯାହା ନର୍ମାଲ ଟାଇମ୍ରେ ଆପଣଙ୍କର 19K ଆସୁଥିଲା, ସେ ମାତ୍ର 16,000, 3,000 ଡିଫରେନ୍ସରେ ଆସିଯିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 150 ଡେଜ୍ OPSC ପ୍ରିଲିମ୍ସର ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିଲି, ଗୋଟେ ରୋଡ୍ ମ୍ୟାପ୍କୁ ନେଇକି ଦେଖିବା ଏବଂ ଗୋଟେ କମ୍ପ୍ରେହେନ୍ସିଭ୍ ଫେଜ୍ ୱାଇଜ୍ର ଗୋଟେ ଡିସ୍କସନ୍ ଆମେ ଦେଖିବା ଏବଂ ଗ୍ରାଜୁଆଲି କମ୍ପ୍ରେହେନ୍ସିଭ୍ ପ୍ରିପାରେସନ୍କୁ ନେଇକି ମୁଁ ନ୍ୟାରୋ ଡାଉନ୍ କରିକି ଆପଣଙ୍କୁ ପ୍ରିଲିମ୍ସ ପାଖରେ ପହଞ୍ଚେଇବି, ପ୍ରିଲିମ୍ସକୁ ଆମେ କେଉଁଭଳି ଭାବରେ ଆପ୍ରୋଚ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଯେଉଁ ଫେଜ୍ଟି ଅଛି, ଯେଉଁ ଚ୍ୟାଲେଞ୍ଜ ଆମ ପାଖରେ ଅଛି, ସେ ଚ୍ୟାଲେଞ୍ଜ ହେଉଛି କ'ଣ? ସେ ଚ୍ୟାଲେଞ୍ଜ ହେଉଛି OPSC ପ୍ରିଲିମ୍ସର ଚ୍ୟାଲେଞ୍ଜ। ଇଏ OPSC ପ୍ରିଲିମ୍ସର ଚ୍ୟାଲେଞ୍ଜ ମୁଁ ଏଠି ଯଦି ଆପଣ ଦେଖିବେ, 75,000 ଆସ୍ପିରାଣ୍ଟସ୍ ପ୍ରତିବର୍ଷ ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି ଏବଂ 450 ପ୍ଲସ୍ ଯଦି ଆପଣ ଏ ବର୍ଷର ଭ୍ୟାକେନ୍ସିକୁ ଦେଖିବେ, ଆରାଉଣ୍ଡ 8,000ରୁ 10,000 ପିଲାଙ୍କୁ ସେମାନେ ମେନ୍ସ ପାଇଁ ଡାକିବେ। ଇଏ ହେଉଛି ଷ୍ଟାଟିଷ୍ଟିକ୍ସ, କାରଣ 1:2 ରେସିଓରେ ସେମାନେ ମେନ୍ସ ଲେଖିବା ପାଇଁ ଆଲାଉ କରୁଛନ୍ତି। ଯଦି ସିଲାବସ୍କୁ ଆପଣ ଦେଖିବେ, ସେଠି ସିଲାବସ୍ଟି କାଫି ଭାଷ୍ଟ ଅଛି, ଖାସ କରିକି ମେନ୍ସର ସିଲାବସ୍, କାରଣ ଚାରୋଟି ପେପର କେବଳ ଜିଏସ୍ରେ ଅଛି। ସେଥିରେ ଭେରାଇଟିଜ୍ ଅଫ୍ ଆପଣଙ୍କର ସବଜେକ୍ଟସ୍ ଗୁଡ଼ିକ ରହୁଛି: economy, polity, history, geography, science and technology, disaster management, there are multiple such. ତା ସହିତ ଅପସନାଲ୍ ବି ଅଛି, ସେସବୁ ଜିନିଷ ବି ଅଛି। ବଟ୍ ଆମର ଏଠି ଫୋକସ୍ ହେଉଛି ଜିଏସ୍ର ପେପରକୁ କେଉଁଭଳି ଭାବରେ ଡିସ୍କସ୍ କରିବା ଏବଂ କରେଣ୍ଟ ଆଫେୟାର୍ସ ଓରିଏଣ୍ଟେଡ୍ ଏକ୍ଜାମ୍ ବର୍ତ୍ତମାନ ଧୀରେ ଧୀରେ ହେବାକୁ ଯାଉଛି। ତେଣୁ ଏସବୁ ଭିତରେ ନିଜେ କେଉଁଭଳି ଭାବରେ କମ୍ପିଟ୍ କରିବା, ନେକ୍ସଟ 5 ମନ୍ଥସର ଷ୍ଟ୍ରାଟେଜି କ'ଣ ରହିବ 150 ଡେଜ୍ର, ଏ ଜିନିଷ ଚାଲନ୍ତୁ ଦେଖିବା। ପ୍ରଥମ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଗୋଟେ 70-30ର ରୁଲ୍ ଗୋଟେ ରଖିଯିବା। ଏ 70-30ର ରୁଲ୍ କ'ଣ? ଏ 70-30ର ରୁଲ୍ ହେଉଛି, ପ୍ରଥମେ ଦେଖିବା ଆମେ କୋର୍ ପ୍ରିନ୍ସିପଲ୍କୁ। ଏ କୋର୍ ପ୍ରିନ୍ସିପଲ୍ କହିଲେ କ'ଣ? ମୁଁ ଆପଣଙ୍କୁ କହିବି ଯେ 30ରୁ 40% ସିଲାବସ୍ର ଏଭଳି ସିଲାବସ୍ରେ ଅଛି, ଯେଉଁ ପୋର୍ସନକୁ ପଢ଼ିଲେ ଆମେ ଅଲମୋଷ୍ଟ କ୍ଲୋଜ୍ ଟୁ 80%ର କ୍ୱେଶ୍ଚିନ୍ସ ଆପଣଙ୍କୁ ମିଳିଯିବ OPSCର ପ୍ରିଲିମ୍ସରେ। ଆପଣ କହିବେ, ତାହେଲେ ସାର୍ ସବୁ ପଢ଼ିବାକୁ ପଡ଼ିବ ନାହିଁ? ନାଇଁ, ମୁଁ କହୁନି କି ସବୁ ପଢ଼ିବାକୁ ପଡ଼ିବ ନାହିଁ। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଇନଷ୍ଟାନ୍ସ ଦେଉଛି, ଆମର ଯେଉଁ ଷ୍ଟ୍ରାଟେଜି ରହିବ କେଉଁଭଳି ଭାବରେ ରହିବ। ଷ୍ଟ୍ରାଟେଜି ରହିବ ତାହା କମ୍ପ୍ରେହେନ୍ସିଭରୁ ଗ୍ରାଜୁଆଲି ଆମେ ପ୍ରିଲିମ୍ସ ଆଡ଼କୁ ଯିବା। It's quite like pyramid nature. ଦେଖିବା କ'ଣ ସେମିତି। ଦେଖନ୍ତୁ, କିଛି ହାଇ ଫ୍ରିକ୍ୱେନ୍ସି ଟପିକ୍ସ ଅଛି। ଯେମିତି ମୁଁ କହିଲି, 30-40% ସିଲାବସ୍ର ଟପିକ୍ସରୁ 80% କ୍ୱେଶ୍ଚିନ୍ ଆସୁଛି, ତେବେ ତାକୁ ଆମେ ହାଇ ଫ୍ରିକ୍ୱେନ୍ସି ଟପିକ୍ସ ବୋଲି କହିବା। ସେ ହାଇ ଫ୍ରିକ୍ୱେନ୍ସି ଟପିକ୍ସ କହିଲେ କ'ଣ ନା, ଯେମିତି ଦେଖନ୍ତୁ, ପଲିଟିରେ ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ପାର୍ଲାମେଣ୍ଟ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ, ସ୍କିମ୍ସ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ, RBIର ଫଙ୍କସନ୍ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ, ଇନଫ୍ଲେସନ୍ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ। ଇଏ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ପ୍ରତିବର୍ଷ ଆସୁଛି, ଏ ବର୍ଷ ବି ଆସିବ। ତେଣୁ ସିଏ ହେଉଛି ହାଇ ଫ୍ରିକ୍ୱେନ୍ସି ଟପିକ୍ସ ବୋଲି ଆମେ କହିବା। ଏବଂ ତା ସହିତ କିଛି କ୍ୱିକ୍ ୱିନ୍ ଏରିଆଜ୍ ବି ଅଛି। ଏ କ୍ୱିକ୍ ୱିନ୍ ଏରିଆଜ୍ କ'ଣ ନା, ଯେଉଁଗୁଡ଼ିକ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ ଆମେ କହିପାରିବା। That means ସେ ସିଓର ସର୍ଟ କ୍ୱେଶ୍ଚିନ୍। କେମିତି ଦେଖନ୍ତୁ, ଏନଭାୟରମେଣ୍ଟକୁ ନେଇକି ଯେଉଁ ବାୟୋଡାଇଭର୍ସିଟି ହଟସ୍ପଟ୍ ହଉ, ଏନଭାୟରମେଣ୍ଟ ଇକୋଲୋଜି ହଉ, ଇଣ୍ଟରନ୍ୟାସନାଲ କନଭେନସନ୍, କ୍ଲାଇମେଟ୍ ଚେଞ୍ଜର କନଭେନସନ୍ ହଉ କି ଇଣ୍ଡିସେସ୍ ଗୁଡ଼ିକ ହଉ, CPI, WPI, ଆପଣଙ୍କର GDP, IIP, ଇଏ ସବୁ ECI ଇଏ ସବୁ ବି ହଉ କିମ୍ବା recent policy initiative, that means scheme, program, ଏସବୁକୁ ନେଇକି ହଉ। ତେଣୁ ଇଏ ଆମର କୋଉଠି ନା କୋଉଠି ଆମର ଫୋକସ୍ ଏରିଆରେ ରହିବ କି ଇଏ କ୍ୱେଶ୍ଚିନ୍ ଭିତରେ ହିଁ ରହୁଛି, କ୍ୱେଶ୍ଚିନ୍ ଏଠୁ ସବୁ ବର୍ଷ ଆସୁଛି, ତ ଇଏ ଡେଫିନେଟଲି ମୋ ମାଇଣ୍ଡରୁ, ମୋ ନଜରରୁ ଯେମିତି ସ୍କିପ୍ ନ ହଉ। ସିଏ ହେଉଛି ଆପଣଙ୍କର ରୁଲ୍, ଯେଉଁଟାକି 70-30 ରୁଲ୍ ମୁଁ ଆକୁ କହୁଛି। ଆଗକୁ ବଢ଼ିବା। ଦେଖନ୍ତୁ, ଯେଉଁ ଫେଜ୍ ୱାଇଜ୍ ଆମେ ଦେଖିବା, ଫର୍ଷ୍ଟ ଫେଜ୍ରେ ଆପଣଙ୍କର ଡେ 1ରୁ 60 ଡେଜ୍, that means 2 ମନ୍ଥସର ଷ୍ଟ୍ରାଟେଜି। ପ୍ରଥମେ ଦେଖନ୍ତୁ, 2 ମନ୍ଥସର ଷ୍ଟ୍ରାଟେଜିରେ ରହିବ କନସେପ୍ଟ ବିଲ୍ଡିଂ ଆଣ୍ଡ ଫାଉଣ୍ଡେସନ୍। ତା ଭିତରେ ଆମେ କ'ଣ କରିବା ନା କିଛି NCERTsର ବେସିକ୍ସ ଗୁଡ଼ିକ ଅଛି, ତାକୁ ଫଲୋ କରିବା ପାଇଁ ଚେଷ୍ଟା କରିବା। ଆପଣ କହିବେ, ସାର୍, ପୁରା NCERT ଯଦି ପଢ଼ିବି ମୋତେ 3 ମାସ ଲାଗିଯିବ। ଅଫକୋର୍ସ ୟେସ୍। ତେଣୁ ପୁରା NCERT ନ ପଢ଼ିକି ଆମେ କିଛି ସିଲେକ୍ଟିଭ NCERTକୁ ପଢ଼ିବା ପାଇଁ ଚେଷ୍ଟା କରିବା। ସିଲେକ୍ଟିଭ NCERT ଭିତରେ ମୁଁ ଆପଣଙ୍କୁ କହିବି, ଯେମିତି କେବଳ ପଲିଟି ଗୋଟେ ପଢ଼ିବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଟ୍ ୱାର୍କ। କେବଳ ଜୋଗ୍ରାଫି ଯଦି ପଢ଼ିବେ, 11th and 12th। କେବଳ ଆପଣ ଯଦି ହିଷ୍ଟ୍ରି ପଢ଼ିବେ, ମଡର୍ଣ୍ଣ ଇଣ୍ଡିଆକୁ ପଢ଼ିପାରନ୍ତି। କେବଳ ଯଦି ଇକୋନୋମି ଆପଣ ପଢ଼ିବେ, ଏଠି ମାକ୍ରୋ ଇକୋନୋମିକୁ ପଢ଼ିପାରନ୍ତି। ତେଣୁ ସିଲେକ୍ଟିଭ ବହିକୁ ଆମକୁ ପଢ଼ିବାର ଅଛି, ସିଲେକ୍ଟିଭ ବହିକୁ ପଢ଼ିବାର ଅଛି। ପ୍ଲସ୍ ଆମେ ଯଦି ନ ପଢ଼ିକି ଯଦି ୟୁଟ୍ୟୁବ ମାଧ୍ୟମରେ ବି ଯଦି ଭିଡ଼ିଓଜ ଗୁଡ଼ିକ ଦେଖି ଦଉଛେ, then it is also fine. ଆମକୁ ସେ ଯେଉଁ 40-45 ବୁକ୍ସ ଅଛି ୱିଥ୍ ରେସ୍ପେକ୍ଟ ଟୁ NCERTs, ତାକୁ କଭର କରିବାକୁ ପଡ଼ିବନି। ତେଣୁ NCERTs ତ ମଷ୍ଟ, ବଟ୍ 6 ଟୁ 12କୁ ଯଦି ସବୁ କଭର କରିବାକୁ ଯିବା, another additional 3 months would be required. ତ ସେଇ ଜିନିଷ ଆମେ କରିପାରିବା ନାହିଁ। ଆମ ଭିତରେ ବହୁତ ଯେଉଁମାନେ ଅଲରେଡ଼ି ଜବ୍ ବାଲା ବି ଅଛନ୍ତି, ତେଣୁ ତାଙ୍କୁ ଆମେ ଫୋର୍ସ ବି କରିପାରିବା ନାହିଁ କି ଆପଣ ପଢ଼ନ୍ତୁ ବୋଲି। ତାହେଲେ ଆମେ କ'ଣ କରିବା? ଆମେ କେବଳ ସିଲେକ୍ଟିଭ ବୁକ୍ସକୁ ପଢ଼ିବା ୟା ତାର ଭିଡ଼ିଓଜ ୟୁଟ୍ୟୁବରୁ ଦେଖିଦେବା। ତାପରେ ସିଧା ଆମେ ଆସିବା ଷ୍ଟାଣ୍ଡାର୍ଡ ରେଫରେନ୍ସ ବୁକ୍କୁ। ଏ ଷ୍ଟାଣ୍ଡାର୍ଡ ରେଫରେନ୍ସ ବୁକ୍ ବିଷୟରେ ମୁଁ କହିବି ନାହିଁ, କାରଣ ବୁକ୍ ଲିଷ୍ଟ ଉପରେ ଅଲଗା ଭିଡ଼ିଓଜ ବି ଅଛି, ଆପଣମାନେ ଜାଣି ବି ଥିବେ। ମୋତେ ଯଦି କମେଣ୍ଟ ସେକ୍ସନରେ କହିବେ, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓଜଟେ କରିଦେବି। ତ ସିଧା ଆପଣ ପଳେଇ ଆସିବେ କୋଉଠିକି? ରେଫରେନ୍ସ ବୁକ୍କୁ। ସେ ରେଫରେନ୍ସ ବୁକ୍ରେ କ'ଣ ରହିବ? Laxmikanth for polity, GC Leong for geography, Shankar IAS for environment, let's say. ଇଏ ସବୁ ଜିନିଷ ଗୁଡ଼ିକ ଆପଣ କଭର କରିବେ। ଇକୋନୋମି ପାଇଁ ଆପଣ ଲେଟ୍ ସେ ନିତିନ ସିଂଘାନିଆ ପଢ଼ିପାରନ୍ତି, ଏକ୍ସେଟ୍ରା। ସିଧା ତାପରେ ପଳେଇ ଆସନ୍ତୁ କ୍ରିଏଟ୍ ସ୍ମାର୍ଟ ନୋଟ୍ସ। ଏ କ୍ରିଏଟ୍ ସ୍ମାର୍ଟ ନୋଟ୍ସ କ'ଣ ଦେଖନ୍ତୁ। ପ୍ରଥମେ ଫର୍ଷ୍ଟ ରାଉଣ୍ଡ ପଢ଼ିଲେ, ଫର୍ଷ୍ଟ ରାଉଣ୍ଡରେ ଗୋଟେ ରିଡ଼ିଂ ଲଗାଇଲେ, ସେକେଣ୍ଡ ରାଉଣ୍ଡରେ ଅଣ୍ଡରଲାଇନ୍ କରିବା ଷ୍ଟାର୍ଟ କଲେ କି ଏ ଭିତରୁ କୋଉ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, କାହାର କ୍ୱେଶ୍ଚନ୍ ଆସିବାରେ ଚାନ୍ସେସ୍ ଅଧିକା ଅଛି। ତେଣୁ ତାକୁ ଯେତେବେଳେ ଆପଣ ରିଡ଼ିଂ ଲଗାଇଲେ, ସେଠି ଆପଣ ଜାଣିପାରିବେ କି ଇଏ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତାକୁ ବର୍ତ୍ତମାନ ସ୍ମାର୍ଟ ନୋଟ୍ସ ୟା ସର୍ଟ ନୋଟ୍ସ କରିବାରେ ଲାଗିଲେ, ଯୋଉଟାକି last minute revision, effective revision. ସେଥିପାଇଁ micro notes for effective revision, focus on the key facts, dates, relationship between the concepts. ଏ ଜିନିଷକୁ ଟିକେ ଖାଲି ଲେଖିବାକୁ ଚେଷ୍ଟା କରିବେ। ଅଦରୱାଇଜ ବାକି ଜିନିଷ ତ ଆପଣଙ୍କ ବହିରେ ଅଛି। ତେଣୁ ଆମେ ବାରମ୍ବାର ବହିଟାକୁ ନ ପଢ଼ିକି, ବହିକୁ ବାରମ୍ବାର ବହିରୁ ହିଁ କପି ନ କରିକି, ଆମେ ସିଧା ନିଜ ଭାଷାରେ, ନିଜ ଲାଙ୍ଗୁଏଜରେ ଏଇ ଜିନିଷକୁ ଲେଖିବା ପାଇଁ ଚେଷ୍ଟା କରିବା, ସୋ that ଗୋଟେ ମାଇକ୍ରୋ ନୋଟ୍ସ ରହିବ, ଲାଷ୍ଟ ମିନିଟ୍ ରିଭିଜନ ପାଇଁ ଆମର କାମରେ ଆସିବ। କରେଣ୍ଟ ଆଫେୟାର୍ସକୁ ଡେଫିନେଟଲି ଷ୍ଟାର୍ଟ କରିବାକୁ ପଡ଼ିବ, ଡେଲି କରେଣ୍ଟ ଆଫେୟାର୍ସ। ଏ ଡେଲି କରେଣ୍ଟ ଆଫେୟାର୍ସ ମୁଁ ଆପଣଙ୍କର ମର୍ଣ୍ଣିଂରେ 9 AMରେ ନେଉଛି। ଡେଲି କରେଣ୍ଟ ଆଫେୟାର୍ସ ମୁଁ କଭର କରୁଛି କୋଉଟା? ଦି ହିନ୍ଦୁକୁ। ତେଣୁ ଡେଲି କରେଣ୍ଟ ଆଫେୟାର୍ସ ମୋ ଭିଡ଼ିଓ ସହିତ ଆପଣ ଦେଖିପାରିବେ ଏବଂ monthly current affairs magazine study ଆଇକ୍ୟୁର ମିଳୁଛି, ତାକୁ ଆପଣ କଭର କରିପାରିବେ ଡିଟେଲ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ମ୍ୟାନରରେ। ଓଡ଼ିଶା ରିଲେଟେଡ୍ କମ୍ପୋନେଣ୍ଟ ବି ସେଠି ରହୁଛି। ଫେଜ୍ 2କୁ ଆସିଯାଆନ୍ତୁ। ଇଏ ଥିଲା 1ରୁ 60 ଦିନର ଷ୍ଟୋରି। 61ରୁ 110 ଦିନର ଷ୍ଟୋରି କ'ଣ ରହିବ ଦେଖନ୍ତୁ। ଡିପ୍ ରିଭିଜନ ଆଣ୍ଡ ପ୍ରାକ୍ଟିସ୍। ଇଏ ରିଭିଜନ କେମିତି ରହିବ ନା ଷ୍ଟାଟିକ୍ ପାର୍ଟକୁ ଆମେ ବାରମ୍ବାର ରିଭାଇଜ କରିବା, ଯାହା ପଢ଼ି ସାରିଛେ, ଅଣ୍ଡରଲାଇନ୍ କରିଛେ ୟା ତାକୁ ଆମେ ମାଇକ୍ରୋ ନୋଟ୍ସରେ କନଭର୍ଟ କରିଥିବା, ତାକୁ ବାରମ୍ବାର ପଢ଼ିବା ଆମେ ଷ୍ଟାର୍ଟ କରିବା। ବାରମ୍ବାର ପଢ଼ିବା ସହିତ ବାରମ୍ବାର ଆମେ PYQsକୁ ବି ଦେଖିବା। ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ ଡିସ୍କସ୍ କରୁଛେ, ପଢ଼ୁଛେ, ରିଭାଇଜ କରୁଛେ, ଆମେ ଏଥର ଦେଖିବା କ୍ୱେଶ୍ଚିନ୍ କେମିତି ଆସୁଛି, ଟିକେ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରିବା। ତେଣୁ ଯେଉଁ କୋର୍ କନସେପ୍ଟସ୍ ଅଛି, ଷ୍ଟାଟିକ୍ ପାର୍ଟ ଅଛି, ତାକୁ ରିଭାଇଜ କରିବା, ତା ସହିତ ଆମେ ରେଫର କରିବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଏବଂ ଯଦି ମାର୍କେଟରେ ମକ୍ ଟେଷ୍ଟ ଗୁଡ଼ିକ ମିଳୁଛି, ଆଟଲିଷ୍ଟ 15 ଡେଜ୍ରେ ଗୋଟେ ମକ୍ ଟେଷ୍ଟ ଲଗେଇବା ପାଇଁ ଚେଷ୍ଟା କରିବା ୟାର ଭିତରେ ମକ୍ ଟେଷ୍ଟ ଇଣ୍ଟିଗ୍ରେସନ। ଏବଂ ଚେଷ୍ଟା ଆମର ଏଠି କ'ଣ ରହିବ? Gap analysis. ଏ ଗ୍ୟାପ୍ ଆନାଲିସିସ୍ ବିଷୟରେ ମୁଁ ଆପଣଙ୍କୁ ଟିକେ କହୁଛି।
ଏ ଗ୍ୟାପ୍ ଆନାଲିସିସ୍ କହିଲେ କ'ଣ ନା, ବହୁତ ସମୟରେ ଆମକୁ ଦେଖିବାକୁ ମିଳେ, ଆମେ ପଢ଼ି ତ ଥାଉ, ଆମେ ପଢ଼ିଛୁ, ଅଣ୍ଡରଲାଇନ୍ କରିଛୁ, ନୋଟ୍ସ ବନେଇଛୁ, ବଟ୍ କ୍ୱେଶ୍ଚିନ୍ ଆସୁନି। ପୁଣି ଥରେ ତାକୁ ପୁଣି ପଢ଼ିଲି, ବଟ୍ କ୍ୱେଶ୍ଚିନ୍ ଆସୁନି। ମୁଁ ଜାଣି ବି ପାରୁନି ମୋତେ କେଉଁ ପାର୍ଟଟା ଆସୁନି। ପୁରା ଏଣ୍ଟାୟାର ସବଜେକ୍ଟ ତ ମୁଁ ପଢ଼ି ସାରିଲାଣି, ପୁରା ଟପିକ୍ ମୁଁ ପଢ଼ି ସାରିଲାଣି, ପୁରା ଚାପ୍ଟର ପଢ଼ି ସାରିଲାଣି, ତଥାପି କାହିଁକି ହେଉନି? ତ ଏଠି ହେଉଛି ଗ୍ୟାପ୍ ଆନାଲିସିସ୍ କରିବା, କେଉଁ ଜାଗାରେ ମୋର କନସେପଚୁଆଲି କ୍ଲାରିଟି ନାହିଁ, ମୋର ଫ୍ୟାକ୍ଟସ୍ ଠିକ୍ ସେ ମନେ ରହୁନି, ମୋର କନସେପ୍ଟ ଭିତରେ ଇଣ୍ଟରଲିଙ୍କିଂ ମୁଁ କରିପାରୁନି, ମୋର ଡେଟା ମନେ ରହୁନି, ୟା ମୋର ନେମ୍ ଗୁଡ଼ିକ ଠିକ୍ ସେ ମନେ ରହୁନି ହିଷ୍ଟ୍ରିର, ୟା ମୋର ଇଭେଣ୍ଟସ୍ ଠିକ୍ ସେ ମନେ ରହୁନି, ମୁଁ ଟାଇମ୍ ଲାଇନ୍ ଠିକ୍ ସେ କରିପାରୁନି। ଇଏ ଗ୍ୟାପ୍କୁ ଆନାଲିସିସ୍ କରିବ କିଏ? ଆମର ଟେଷ୍ଟ ଆନାଲିସିସ୍ କରିବାରେ ହେଲ୍ପ କରିବ, ପ୍ଲସ୍ ଆପଣଙ୍କର PYQs ବି ଆନାଲିସିସ୍ କରିବାରେ ହେଲ୍ପ କରିବ। ଫେଜ୍ 3କୁ ଆସିଯିବେ। ଫେଜ୍ 3ରେ ଆପଣଙ୍କର 111ରୁ 140 ଦିନ ଭିତରେ ଏଠି ରହିବ। ଏ ଫେଜ୍ 3ରେ ଆମେ କ'ଣ କରିବା ଦେଖନ୍ତୁ। ଏ ଫେଜ୍ 3ରେ ଗୋଟେ ଇଣ୍ଟେନ୍ସିଭ୍ ରିଭିଜନ୍ ଆପଣଙ୍କର ଚାଲିବ ଆଣ୍ଡ ମକ୍ ଟେଷ୍ଟ ଆପଣଙ୍କର ରହିବ, ଟେଷ୍ଟ ସିରିଜ୍ ଯେଉଁଟା ମୁଁ କହୁଛି। ଇଏ କେମିତି ରହିବ ନା, ମଲ୍ଟିପଲ୍ ରିଭିଜନ୍ ସାଇକେଲ, ପୁରା ଏଣ୍ଟାୟାର ସିଲାବସ୍କୁ ଆମେ 2-3 ଟାଇମ୍ସକୁ କମ୍ପ୍ଲିଟ୍ କରିବା, ତାକୁ ରିଭାଇଜ୍ କରିବା ଠିକ୍ସେ। କାରଣ ଏଇ ଯେଉଁ 111ରୁ 140, ଆମେ ଥର୍ଡ ରାଉଣ୍ଡକୁ ପଳେଇ ଆସିଥିବା, ଅଲମୋଷ୍ଟ ଥର୍ଡ ରାଉଣ୍ଡରେ ଆମେ ରିଭିଜନ୍ କରୁଥିବା ଅଲମୋଷ୍ଟ। ଓକେ, ତେଣୁ ଏକ ତ ରିଭିଜନ୍ ରହିବ, ଯେଉଁ ମକ୍ ଟେଷ୍ଟ ଗୁଡ଼ିକ ଆପଣ ଦେଉଥିବେ, ଫୁଲ୍ ଲେନ୍ଥ ଟେଷ୍ଟ ଡେଲି ଦେଇପାରନ୍ତି କିଛି କିଛି କ୍ୱେଶ୍ଚିନ୍, ଅର୍ ୱିକଲି କରିପାରନ୍ତି ୱିକଲି ଟେଷ୍ଟ, ବଟ୍ ସେ ଟେଷ୍ଟର ରେଜଲ୍ଟସକୁ ଦେଖିବେ, କେଉଁ କ୍ୱେଶ୍ଚିନ୍ କରିପାରିଲେ ନାହିଁ, କେଉଁ କ୍ୱେଶ୍ଚିନ୍ ଆଟେମ୍ପ୍ଟ ନେଇଥିଲେ ହେଇପାରିଲାନି, କାହିଁକି ହେଇପାରିଲାନି, କେଉଁ କନସେପ୍ଟ ଆସୁନି, କେମିତି ଫର୍ଦର ପଢ଼ିବି, ଇଏ ଡିଟେଲ୍ ଆନାଲିସିସ୍ ଆପଣ କରିବେ। ତା ସହିତ ଆପଣ କରିବେ ଆଡ଼ଭାନ୍ସ ଟେକ୍ନିକ୍ ସହିତ। ଆଡ଼ଭାନ୍ସ ଟେକ୍ନିକ୍ସ କ'ଣ ନା ଏଲିମିନେସନ୍, କାରଣ solving MCQs is an art. Elimination technique, କୋଉଠି ମଲ୍ଟିପଲ୍ ଷ୍ଟେଟମେଣ୍ଟ ଅଛି, କୋଉଠି ନଟ୍ ଲେଖାଯାଇଛି, ଇଏ ଏଗେନ୍ କ୍ୱେଶ୍ଚିନ୍ ଥ୍ରୁରେ ହିଁ ପ୍ରାକ୍ଟିସ୍ ଆପଣଙ୍କର ହେଇ ଚାଲିବ। ହ୍ୟୁମାନ୍ ଏରରକୁ ମିନିମାଇଜ୍ କରିବାକୁ ଚେଷ୍ଟା କରିବେ ଏଗେନ୍ ଥ୍ରୁ କ୍ୱେଶ୍ଚନ୍ସ। ତେଣୁ ଇଏ ଯେଉଁ ପୁରା ଟାଇମ୍ ରହିବ ଆପଣଙ୍କର 111ରୁ 140, କେବଳ ଟେଷ୍ଟ ସିରିଜ୍ ଉପରେ ୱାର୍କ କରାଯିବ। କନସେପଚୁଆଲ ଯେଉଁଠି ଭୁଲ ହେଇଯାଉଛି ଟେଷ୍ଟରେ ବାରମ୍ବାର, ତା ଉପରେ ୱାର୍କ କରାଯିବ। ଏବଂ ତା ସହିତ ଆପଣ last minute arsenal, in the sense last minute ଆପଣ ଭାବୁଛନ୍ତି ଏଇ ଟପିକଟି ଏଥର ଆସିପାରେ, ୟାର ଦୁଇଟା ଆର୍ଟିକଲ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଟିକେ ମନେ ରଖିଦିଏ। ବୁଝିପାରୁଛନ୍ତି? ଜୁଡ଼ିସିଆରୀରେ ହାଇକୋର୍ଟର ଅରିଜିନାଲ ଜୁରିଷ୍ଡିକ୍ସନ୍ ଆସିବ, ସେଟା ଟିକେ ମନେ ରଖିଦିଏ, ମୁଁ ମନେ ରଖିପାରୁନି, ଟିକେ ଲେଖିକି ରଖିଦିଏ ଷ୍ଟିକି ନୋଟ୍ସରେ। ଏଇ ଟାଇପ୍ର ଏକ୍ସରସାଇଜ ଆପଣ କରିବେ। କିଛି ପ୍ଲେସେସ୍ ନ୍ୟୁଜ୍ରେ ଅଛି, କିଛି ଆମେଣ୍ଡମେଣ୍ଟ ନ୍ୟୁଜ୍ରେ ଅଛି, କୌଣସି ପର୍ସନାଲିଟିଜ୍ ନ୍ୟୁଜ୍ରେ ଅଛନ୍ତି, ଏ ସବୁ ଗୁଡ଼ିକୁ ଖୋଜିବା ଷ୍ଟାର୍ଟ କରିବା। ଠିକ୍ ଅଛି ନା? ଫାଇନାଲ ଷ୍ଟେଜ୍ ଯେଉଁ ଆପଣଙ୍କର ରହିବ ଫାଇନାଲ ଡେଜ୍ରେ, ଫାଇନାଲ ଡେଜ୍ରେ ଏକ ତ ଆମେ କିଛି ନୂଆ ଟପିକ୍ ପଢ଼ିବାନି, MCQs practice ଚାଲିଥିବ, ସେଇଟାକୁ ବାରମ୍ବାର ରିଭିଜନ କରୁଥିବା, ରିକଲ୍ କରୁଥିବା, କମ୍ପ୍ରେହେନ୍ସିଭ୍ ରିଭିଜନ ବି ଚାଲିଥିବ ଏବଂ holistic wellness in the sense ଆମେ ମେଣ୍ଟାଲି ହେଲ୍ଦି ରହିବା, ବଡିଲି ଫିଟ୍ ରହିବା, ହେଲ୍ଦି ରହିବା, ସୋ that ନିଜକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା। Before I end this whole discussion, let me tell you few things. ଯେଉଁ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିଲି, ଗୋଟେ ବ୍ରଡ୍ ରୋଡ୍ ମ୍ୟାପ୍, ବଟ୍ ତାର ଯେତେବେଳେ ଡିଟେଲରେ ଆମେ ଯିବା, କିଛି ଚ୍ୟାଲେଞ୍ଜେସ୍ ଆମକୁ ଆସିପାରେ ଏବଂ ସେ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିବା ପାଇଁ ଏଗେନ୍ ମୁଁ କିଛି ଆପଣଙ୍କୁ ଦୁଇ ତିନିଟା ଜିନିଷ କହିବି। ପ୍ରଥମେ ଦେଖନ୍ତୁ, ମୁଁ ଯେମିତି କହିଲି, ଷ୍ଟାର୍ଟିଂରୁ କୋର୍କୁ ନେଇକି ଚାଲନ୍ତୁ, ଧୀରେ ଧୀରେ ତାକୁ ଫିଲ୍ଟର କରି କରି ଚାଲିବେ ଏବଂ ପ୍ରିଲିମ୍ସର ମାତ୍ର ଆଉ ମାସେ ଦେଢ଼ ମାସ ପୂର୍ବରୁ ଏକ୍ସକ୍ଲୁସିଭ ପ୍ରିଲିମ୍ସ ଓରିଏଣ୍ଟେଡ୍ ହେଇଯିବେ ଏବଂ ସେଠି କେବଳ ଫ୍ୟାକ୍ଟସ୍, ଫିଗର, କନସେପ୍ଟସ୍ ଏଇ ଟାଇପ୍ର ରହିବ, ନମ୍ବର୍ସ ଏଇ ଟାଇପ୍ର ଆପଣଙ୍କ ମାଇଣ୍ଡରେ ଚାଲିଥିବ ଏବଂ ଲାଷ୍ଟ 2 ମାସ ଏଣ୍ଟାୟାରଲି ପ୍ରିଲିମ୍ସ ପାଇଁ ଡେଡିକେଟ୍ କରିବା। Each and every moment of our life would be dedicated for the prelims. ମାନେ GS ଆଜି କ'ଣ ପଢ଼ିଛେ ରିକଲ୍ କରିବା, କ'ଣ ଆମେଣ୍ଡମେଣ୍ଟ ଅଛି ରିକଲ୍ କରିବା, ସେ ପଏଣ୍ଟଟି କାହିଁକି ମୋର ମନେ ରହୁନି ତାକୁ ରିକଲ୍ କରିବା, ନିଜର ସାଙ୍ଗମାନଙ୍କ ସହିତ ଡିସ୍କସ୍ କରିବା, ପାଞ୍ଚ ଥର କପିରେ ଲେଖିବା, କିନ୍ତୁ ମନେ ରଖିବାକୁ ପଡ଼ିବ, ଏକ୍ଜାମରେ ପଚାରିବ। ସ୍କିମ୍ସର ଡିଟେଲକୁ ଯିବା, କେଉଁ ମିନିଷ୍ଟ୍ରି ସ୍ପନ୍ସର କରୁଛି, କେତେ ପରସେଣ୍ଟେଜ ସ୍ପନ୍ସର ହେଉଛି, କେବେ ଲଞ୍ଚ କରାଗଲା, ଅବଜେକ୍ଟିଭ କ'ଣ, ବେନିଫିସିଆରୀ କିଏ, every detail should be kept in our mind. କାରଣ ପ୍ରିଲିମ୍ସ ଗୋଟେ ଏକ୍ଜାମ୍ ଯେଉଁଠିକି କନସେପ୍ଟସ୍ ଗୁଡ଼ିକ ଆପଣଙ୍କ ଫିଙ୍ଗର ଟିପ୍ରେ ରହିବା ଦରକାର। ଆମେ ବସିକି ବହୁତ ସମୟ ଭାବିପାରିବା ନାହିଁ।
କିଛି ଗୋଟେ ଲେଖିପାରିବା ନା ନାହିଁ। କାହିଁକି ଇଏ ହେଉଛି କ'ଣ ନା କାଫି ଅବଜେକ୍ଟିଭ ଏକ୍ଜାମ୍, MCQs ଯଦି ଆସିବ କରିବେ, ନହେଲେ ନାହିଁ। ଅଲଦୋ ମଲ୍ଟିପୁଲ୍ ଷ୍ଟେଟମେଣ୍ଟସ୍ ଆପଣଙ୍କୁ କିଛି ଏଲିମିନେଟ୍ କରିକି ଆନ୍ସର ପାଇବାରେ ହେଲ୍ପ ତ କରିବ, ବଟ୍ ଆପଣଙ୍କର ଯେତେ ଆକ୍ୟୁରେସି, ଯେତେ ଷ୍ଟକ୍ ଅଫ୍ ନଲେଜ ବେଟର ଥିବ, ସେତେ ଆପଣଙ୍କର ଯେଉଁ ଗେସ୍ ୱାର୍କ ବି ଆପ୍ରୋପ୍ରିଏଟ୍ ୟା ଆପ୍ରୋକ୍ସିମେଟଲି ଠିକ୍ ହେଇ ହେଇ ଚାଲିବ। ତେଣୁ ଆମେ ଚେଷ୍ଟା କରିବା ଷ୍ଟାଟିକକୁ ବହୁତ ବଢ଼ିଆ ସେ କଭର କରିବା ପାଇଁ, ମଲ୍ଟିପଲ୍ ରିଭିଜନ କରିବା ପାଇଁ ଏବଂ କୋର୍ ଏରିଆ ଯେଉଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେ କୋର୍ ଏରିଆ ଆପଣଙ୍କୁ ମିଳିବ କେଉଁଥିରେ? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ। ଠିକ୍ ଅଛି। ତା ସହିତ ଆପଣ ଚେଷ୍ଟା କରିବେ କରେଣ୍ଟ ଆଫେୟାର୍ସକୁ ଲିଙ୍କ କରିବା ପାଇଁ। ମୁଁ ଏ ଲାଷ୍ଟ ଟିପ୍ ଆପଣଙ୍କୁ ଦେବି। କରେଣ୍ଟ ଆଫେୟାର୍ସକୁ ଲିଙ୍କ କରିବାର ଜିନିଷ ହେଉଛି, ବର୍ତ୍ତମାନ ଦେଖନ୍ତୁ କେଉଁ ନ୍ୟୁଜ୍ ଚାଲିଛି। ସପୋଜ ଏୟାର କ୍ୱାଲିଟିକୁ ନେଇକି ଚାଲିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ଗୋଟେ ଅଛି। ତା ସହିତ ଆପଣ ଦେଖିବେ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟକୁ ନେଇକି ଗୋଟେ ଅଥରିଟି ବି ଅଛି, ଯିଏକି ରେଗୁଲେଟ୍ କରିବ, କଣ୍ଟ୍ରୋଲ କରିବ। ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବିଷୟରେ ଦେଖିବା। ଇଣ୍ଡେକ୍ସ କ'ଣ, କିଏ ପବ୍ଲିଶ କରୁଛି, କେଉଁ କେଉଁ ଗ୍ୟାସ୍ ଗୁଡ଼ିକ ସେଠି ମେନସନ୍ ଅଛି, କେଉଁ ଗ୍ୟାସ୍ଟି ନାହିଁ, ଏ ସବୁ ଜିନିଷ ଗୁଡ଼ିକୁ ଆମେ ଡିଟେଲରେ, ଯେଉଁଟାକୁ କୁହନ୍ତି ନା ଇନକ୍ୱିଜିଟିଭ୍ ମାଇଣ୍ଡ, କ୍ୟୁରୋସିଟି, ଇଏ ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ଆମେ କରିବା। ଆମର କ୍ୟୁରୋସିଟି ମାଇଣ୍ଡ ନଲେଜ ପାଇଁ ନ ରହୁ, ଏକ୍ଜାମକୁ କ୍ଲିୟର କରିବା ପାଇଁ ରହୁ ଏବଂ ଚେଷ୍ଟା କରିବା ମ୍ୟାକ୍ସିମମ୍ କଭରେଜ କରିବା ପାଇଁ। ଆଣ୍ଡ ଯେତିକି ଆମର କୋର୍ ଏରିଆ ଅଛି, ତା ଉପରେ ତ କମାଣ୍ଡ ମାଷ୍ଟରୀ କରାଯିବ। କାହିଁକି ନା ଆମେ 100% ପଢ଼ିକି ଯିବା, ସାଲୋ ନଲେଜ ରଖିବା, 70% ପଢ଼ିକି ଯିବା, କୋର୍ ଆଣ୍ଡ ଷ୍ଟ୍ରଙ୍ଗ ନଲେଜ ରଖିବା ଏବଂ 70% ଭିତରୁ ଯାହା କ୍ୱେଶ୍ଚନ୍ ଆସିବ, ଆମେ ତାକୁ କରିକି ଆସିପାରିବା। ସେଇଥିପାଇଁ ଏକ୍ଜାମ୍ର ନେଚର ହେଉଛି କମ୍ପିଟେଟିଭ୍। ଆପଣଙ୍କଠୁ ଯିଏ ଟିକେ ଭଲ କରିବ, ସେ ସିଲେକ୍ସନ୍ ନେଇଯିବ। ତେଣୁ ଆମେ ଚାଲନ୍ତୁ ରିଜଲ୍ୟୁସନ୍ ଗୋଟେ ନେବା କି ଇଏ ପ୍ରାକ୍ଟିସ୍ ଆଜିଠୁ ହିଁ ଷ୍ଟାର୍ଟ କରିବା। ସିଲାବସ୍କୁ ପ୍ରପରଲି ଆପଣ ସିଲାବସ୍ ଦେଖି ନେଇଥିବେ ଡାଉନଲୋଡ୍ କରିକି ନୋଟିଫିକେସନକୁ ଏବଂ one by one topic start କରିବା ଏବଂ ମଲ୍ଟିପଲ୍ ରିଡ଼ିଂ ଦେବା ସେମ୍ ସୋର୍ସେସ୍କୁ। ସୋର୍ସେସ୍କୁ ବାରମ୍ବାର ଚେଞ୍ଜ କରିବା ନାହିଁ। ରିଭିଜନ ପରେ ରିଭିଜନ, ରିଭିଜନ ପରେ ରିଭିଜନ କରିବା। ଯେତେବେଳେ ଆପଣ 3ରୁ 4 ଥର ପଢ଼ି ସାରିଥିବେ, ସେ କନସେପ୍ଟ ଉପରେ ଆପଣ ଯେକୌଣସି ପ୍ରକାର କ୍ୱେଶ୍ଚିନ୍ ଆସୁ, ଆପଣ ଭୁଲ କରିବେ ନାହିଁ। ତେଣୁ ଇଏ ଥିଲା ମୋର ଡିସ୍କସନ୍। ଫର୍ଦର ଯାହା ବି ଆପଣଙ୍କର କ୍ୱେରି ଥିବ, କନଫ୍ୟୁଜନ୍ ଥିବ, ଡାଉଟ୍ ଥିବ, ମୋତେ ଆପଣ ମୋର ଟେଲିଗ୍ରାମ ଚ୍ୟାନେଲରେ ବି ମୋତେ ରିଚ୍ ଆଉଟ୍ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମୋତେ ଆପଣ ରିଚ୍ ଆଉଟ୍ କରିପାରିବେ। ତେଣୁ ଲାଷ୍ଟ ମିନିଟ୍ରେ ମୁଁ ଆପଣଙ୍କୁ ଏତିକି ଜିନିଷ କହିବି, ଡେଲି ଡିସିପ୍ଲିନ୍ ରଖିବେ ଆପଣ। ଏମିତି ନୁହେଁ କି କନସିଷ୍ଟେନ୍ସି is the key. ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପେୟାର ହେଉଛନ୍ତି, 8ରୁ 10 ଘଣ୍ଟା ସେମାନେ ପଢ଼ିବେ। ଯେଉଁମାନେ ପାର୍ଟ ଟାଇମ୍ ହେଉଛନ୍ତି, ସେମାନେ 4ରୁ 5 ଘଣ୍ଟା ଡେଲି ବେସିସ୍ରେ ପଢ଼ିବେ। ୱିକେଣ୍ଡରେ ଏଠି କମ୍ପେନସେଟ୍ କରିବାକୁ ପଡ଼ିବ। ତା ସହିତ ୱିକଲି ରେଷ୍ଟ ଆପଣଙ୍କର ନିହାତି ଦରକାର। ଏମିତି ନୁହେଁ କି ଆମେ କଣ୍ଟିନ୍ୟୁସଲି ପଢ଼ି ଚାଲିଥିବା, କାରଣ ୱିକଲି ଲିଜର ଆଉ ରେଷ୍ଟ ଯଦି ନ ନେଉଛେ, ବାକି 6 ଦିନ ଆମ ପାଇଁ ସେତେ ଇଫେକ୍ଟିଭ ହେବ ନାହିଁ। Review your progress. ପ୍ରତି ମାସରେ ଆପଣ ଦେଖନ୍ତୁ, ମୁଁ କେତେ ଟାର୍ଗେଟ ରଖିଥିଲି, କେତେ ଆଚିଭ୍ କଲି, କାହିଁକି କରିପାରିଲେନି, କେତେ ଆଉ ସିଲାବସ୍ ଅଛି, କେମିତି ସାରିବି, କେଉଁଠି ମୋତେ ଇଜି ହେବ ସାରିବା ପାଇଁ, ଏସବୁ ଜିନିଷ। ଆଣ୍ଡ ଗୋଟେ ବାଲାନ୍ସଡ ଆପ୍ରୋଚ୍ ଦରକାର। Balanced approach in the sense, ମନେ ରଖିବେ, ଆମର ଇମ୍ପୋର୍ଟାଣ୍ଟ ନୁହେଁ କି ଆମେ କେତେ ଘଣ୍ଟା ପଢ଼ିଲୁ, ଇମ୍ପୋର୍ଟାଣ୍ଟ ହେଉଛି ଟପିକ୍ କେତେ ଆମେ ସାରିଲୁ। ଇମ୍ପୋର୍ଟାଣ୍ଟ ନୁହେଁ କେତେ ଡେପ୍ଥ ଆମେ ପଢ଼ୁଛୁ, କାରଣ ଡେପ୍ଥ ଜିଏସ୍ରେ ଡେପ୍ଥର ଗୋଟେ ଲିମିଟେସନ୍ ଅଛି। ଅପସନାଲରେ ବହୁତ ଡେପ୍ଥ ଆପଣ ଯାଇପାରିବେ, କାରଣ ଜିଏସ୍ରେ ଡେପ୍ଥର ଲିମିଟେସନ୍ ଏଇଥିପାଇଁ ଅଛି, ବେଳେବେଳେ ଆମେ ସବଜେକ୍ଟ ପ୍ରତି ଆମେ ଇମୋସନାଲ ହେଇଯାଉ ଏବଂ ଡେପ୍ଥ ପରେ ଡେପ୍ଥ ଖୋଜି ଚାଲୁ। ବଟ୍ ସେଠି ନ କରିକି ଆମେ ଚେଷ୍ଟା କରିବା ମ୍ୟାକ୍ସିମମ୍ ସିଲାବସ୍କୁ କଭର କରିବା ପାଇଁ। ଗୋଟେ ଲିମିଟ୍ରେ ଡେପ୍ଥକୁ ଆମେ ଡିସାଇଡ୍ କରିବା as per the demand of the previous year କ୍ୱେଶ୍ଚନରେ ଦେଖିକି। ତା ସହିତ କନସିଷ୍ଟେନ୍ସି ରଖିବା, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଏବଂ finally consistency, strategy and practice, ଏଇ ତିନିଟା ଜିନିଷ ଯଦି ଆପଣ ଫୋକସ୍ କଲେ, ଡେଫିନେଟଲି ଆପଣଙ୍କୁ କେହି ବି, no one can stop you until you stop yourself, ଯେଉଁ କଥାଟି ଅଛି, ଏକ୍ଜାକ୍ଟଲି ସେଇ ଜିନିଷ। Focus on high yield topic using proven principle, regular revision, mock test, build both speed and accuracy, analyze mistakes and adapt dynamically. Stay motivated, disciplined and confident. Your dream of clearing OPSC prelims is absolutely within reach. ତେଣୁ କୌଣସି ସେମିତି ଆଉଟ୍ ଅଫ୍ ରିଚ୍ ନୁହେଁ, ୱିଦିନ୍ ରିଚ୍। ଏବଂ କନଫିଡେଣ୍ଟ ରୁହନ୍ତୁ। ଡେଲି ନିୟମିତତା ଯେଉଁଟା ପାଳନ କରିବା, ମୁଁ ଯେମିତି କହିଲି, ତାକୁ ମଧ୍ୟ ଫଲୋ କରନ୍ତୁ ଏବଂ ନିଜର ଷ୍ଟ୍ରେନ୍ଥ ୱିକନେସ୍କୁ ଜାଣିବା ନିହାତି ଦରକାର। ମୋର ଜୋଗ୍ରାଫି ହେଉନି, ଟିକେ ଜୋଗ୍ରାଫିର କନସେପ୍ଟକୁ ଟିକେ ଅଧିକା ଧ୍ୟାନ ଦେବା, କାରଣ ଏମିତି ନୁହେଁ କି ଆମେ ଛାଡ଼ିକି ଆସିବା। ମୋର ଇକୋନୋମି ହେଉନି, ଇକୋନୋମି ଉପରେ ଟିକେ ଧ୍ୟାନ ଦେବି। ଏଇ ଟାଇପ୍ର ଜିନିଷକୁ ନିଜେ ନିଜର ଗ୍ୟାପ୍ ଆନାଲିସିସ୍ କରନ୍ତୁ ଏବଂ କେଉଁ ଜାଗାରେ ଆପଣଙ୍କର ଲାକୁନା ରହୁଛି। ଓକେ, ସୋ ଯେଉଁମାନେ ଚାହୁଁଛନ୍ତି ଆମ ସହିତ ନିଜର ପ୍ରିପାରେସନକୁ ସ୍ମୁଥ୍, ଷ୍ଟ୍ରକ୍ଚର୍ଡ ଆଣ୍ଡ ଅର୍ଗାନାଇଜ୍ କରିବା ପାଇଁ, ଆମର 17 ଓ ଆରମ୍ଭ ବ୍ୟାଚ୍କୁ ମଧ୍ୟ ଜଏନ୍ କରିପାରିବେ, ଯେଉଁଥିରେ ନ୍ୟୁ ଇୟର୍ ଏଣ୍ଡ ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ମଧ୍ୟ ରହୁଛି। ନ୍ୟୁ ଇୟର୍ ସେଲ୍ରେ 50% ଅଫ୍ ଏବଂ ଡବଲ୍ ଭ୍ୟାଲିଡିଟି ସହିତ। କୋଡ଼୍ ୟୁଜ୍ କରିବେ JN live ଏବଂ ସିମ୍ପଲ୍ ଜିନିଷ ହେଉଛି ୱେବସାଇଟ୍ ୟା ଆପଣ ଆପ୍ଲିକେସନକୁ ପଳାଇବେ, ସେଠି ଆପଣ କରିବେ ହେଉଛି ଆପଣଙ୍କର ଷ୍ଟଡି IQ IAS ଏବଂ ତାପରେ କିଛି ଏଇଭଳି ଭାବରେ ଆସିବ। ଷ୍ଟେଟ୍ PCSକୁ ଯିବେ, ଏଠି ଓଡ଼ିଶା କରିବେ, ଓଡ଼ିଶା କରିବେ, ଓଡ଼ିଶା 17.0 ଆରମ୍ଭକୁ ପଳାଇବେ। ତାପରେ ଏଠି ପ୍ଲାଟିନମ୍ ଏବଂ ଗୋଲ୍ଡ ବ୍ୟାଚ୍ ଅଛି। ହିନ୍ଦୀ ଏବଂ ଇଂରାଜୀରେ ବ୍ୟାଚ୍ ରହିବ, ନୋଟ୍ସ ଆପଣଙ୍କର ଇଂଲିଶରେ ମିଳିବ, ସବୁ ପ୍ରକାର ଅଛି। ଏଠି ବାଇ ନାଉ କରିବେ, ଗୋଟେ ନମ୍ବର ସେ ମାଗିବ, ନମ୍ବର ଦେବେ। OTP ଆସିଲା ପରେ ପୁଣି ଲଗ୍ଇନ୍ ହେବ, ପୁଣି ବାଇ ନାଉ କରିବେ। ବାଇ ନାଉ କଲା ପରେ କିଛି ଏଇଭଳି ଭାବରେ ଆସିବ। ବୁକ୍ସର ଇଂଲିଶ ଲାଙ୍ଗୁଏଜ ସିଲେକ୍ଟ କରିବେ ଏବଂ ଏଠିକି ପଳେଇ ଆସିବ। ଆପଣ କୋଡ୍ ୟୁଜ୍ କରିବେ JN live, ଯେଉଁଟାକୁ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ 15,999 ଟଙ୍କାରେ ଆପଣଙ୍କୁ ମିଳିଯିବ। ଅଫର୍ କାଲି ହିଁ ଏଣ୍ଡ ହେଉଛି, ତେଣୁ ୱିଦାଉଟ୍ ଏନି ଡିଲେ ଆଜି ହିଁ ୟୁଜ୍ କରନ୍ତୁ କୋଡ୍ JN live, ଯେଉଁଥିରେ ମିଳିବ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ମୋ ସହିତ ବି ଆପଣ ରିଚ୍ ଆଉଟ୍ କରିପାରିବେ through my Telegram channel and ମୋର ମେଲ୍ ID ବି ମୁଁ ଆପଣଙ୍କୁ ଦେଇଦେଉଛି। ଯଦି କିଛି ଡାଉଟ୍ ଥିବ ଆପଣ ମୋତେ ପଚାରି ପାରିବେ। Okay, jatadharinay.nayak@studyiq.com. Okay, thank you very much. See you soon. Thank you.